ଖବର ଆରମ୍ଭ କରିବା ଗୋଟେ ବଡ଼ ଖବରରୁ। ପଞ୍ଚାୟତ ନିର୍ବାଚନରେ ନିୟୋଜିତ କର୍ମଚାରୀଙ୍କ ପାଇଁ ଏସ୍ଇସିଙ୍କ ବଡ଼ ଘୋଷଣା। ପୂର୍ବରୁ ଥିବା ମୃତ୍ୟୁଜନିତ ଅନୁକମ୍ପା ରାଶି ବଢ଼ାଇଛନ୍ତି ଏସ୍ଇସି।
ତେବେ ନିର୍ବାଚନ ଡ୍ୟୁଟିରେ ମୃତ୍ୟୁ ହେଲେ 30 ଲକ୍ଷର ମିଳିବ ଅନୁକମ୍ପା ରାଶି।
ହିଂସା, ଅସାମାଜିକ ଆକ୍ରମଣ କିମ୍ବା ବୋମା ବିସ୍ଫୋରଣରେ ମୃତ୍ୟୁ ହେଲେ 30 ଲକ୍ଷ ଅନୁକମ୍ପା ରାଶି ମିଳିବ। ସେହିଭଳି ଅନ୍ୟ କୌଣସି କାରଣରେ ମୃତ୍ୟୁ ହେଲେ 15 ଲକ୍ଷ ଟଙ୍କା ଅନୁକମ୍ପା ରାଶି ମିଳିବ। ସେହିପରି ହିଂସାରେ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲେ ମଧ୍ୟ 15 ଲକ୍ଷ ଟଙ୍କା ମିଳିବ ଅନୁକମ୍ପା ରାଶି। ସେହିପରି ଦୁର୍ଘଟଣାରେ ଆଖି ନଷ୍ଟ ହେଲେ ମିଳିବ 7,50,000 ଟଙ୍କା। ତେବେ ଏସ୍ଇସିଙ୍କ ବଡ଼ ଘୋଷଣା। ପଞ୍ଚାୟତ ନିର୍ବାଚନରେ ନିୟୋଜିତ କର୍ମଚାରୀଙ୍କ ପାଇଁ ଏସ୍ଇସି ବଡ଼ ଘୋଷଣା କରିଛନ୍ତି। ପୂର୍ବରୁ ଥିବା ମୃତ୍ୟୁଜନିତ ଅନୁକମ୍ପା ରାଶି ବଢ଼ାଇଛନ୍ତି ଏସ୍ଇସି। ନିର୍ବାଚନ ଡ୍ୟୁଟିରେ ମୃତ୍ୟୁ ହେଲେ 30 ଲକ୍ଷର ମିଳିବ ଅନୁକମ୍ପା ରାଶି। ହିଂସା, ଅସାମାଜିକ ଆକ୍ରମଣ କିମ୍ବା ବୋମା ବିସ୍ଫୋରଣରେ ମୃତ୍ୟୁ ହେଲେ 30 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯିବ। ସେହିଭଳି ଅନ୍ୟ କୌଣସି କାରଣରେ ମୃତ୍ୟୁ ହେଲେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁକମ୍ପା ରାଶି ମିଳିବ। ସେହିପରି ହିଂସାରେ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲେ ମଧ୍ୟ 15 ଲକ୍ଷ ଟଙ୍କାର ମିଳିବ ଅନୁକମ୍ପା ରାଶି। ଏହା ସହିତ ଦୁର୍ଘଟଣାରେ ଆଖି ନଷ୍ଟ ହୋଇଗଲେ ମିଳିବ 7,50,000 ଟଙ୍କାର ଅନୁକମ୍ପା ରାଶି। ତେବେ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚିଛି, ପଞ୍ଚାୟତ ନିର୍ବାଚନରେ ନିୟୋଜିତ କର୍ମଚାରୀଙ୍କ ପାଇଁ ଗୋଟେ ବଡ଼ ଘୋଷଣା କରାଯାଇଛି ଏସ୍ଇସିଙ୍କ ତରଫରୁ। ପୂର୍ବରୁ ଥିବା ତେବେ ଅଧିକ ଆଲୋଚନା ପାଇଁ ଯୋଡ଼େଇଛନ୍ତି ମଳୟ ଆମ ସହିତ ସହଯୋଗୀ। ତେବେ ମଳୟ, ଯାହା ବର୍ତ୍ତମାନ ଗୋଟେ ବଡ଼ ଖବର ଆସି ପହଞ୍ଚିଛି, ଏସ୍ଇସି ଘୋଷଣା କରିଛନ୍ତି ଯେଉଁ ବର୍ତ୍ତମାନ ରହିଛି ପଞ୍ଚାୟତ ନିର୍ବାଚନରେ ନିୟୋଜିତ କର୍ମଚାରୀଙ୍କ ପାଇଁ ଗୋଟେ ବଡ଼ ଖବର ଆସିଛି। ଏସ୍ଇସି ବର୍ତ୍ତମାନ ବଡ଼ ଘୋଷଣା କରିଛନ୍ତି ଅନୁକମ୍ପା ରାଶିକୁ ନେଇ।
ଦେଖନ୍ତୁ, ଆପଣ ଦେଖିବେ ସବୁଠୁ ବଡ଼ କଥା ହେଲା ଯୋଉ ଆପଣଙ୍କର ଏଇ ସମୟରେ ଯେତେବେଳେ ନିର୍ବାଚନ ପରିଚାଳନା ହୁଏ ଏବଂ ଜେନେରାଲି ଯୋଉ ପଞ୍ଚାୟତ ନିର୍ବାଚନ ସିଷ୍ଟମଟା ହୁଏ, ଗ୍ରାସରୁଟରେ ବହୁତ ସଂଖ୍ୟକ ଏମ୍ପ୍ଲୟିଙ୍କର ଡିପ୍ଲୟମେଣ୍ଟ ଆବଶ୍ୟକତା ପଡ଼େ। ଏଇ ଆଧାରରେ ବର୍ତ୍ତମାନ କରୋନାର କଠିନ ସମୟ ଅଛି ଏବଂ ତାଙ୍କୁ ଉତ୍ସାହିତ କରିବା ପାଇଁ ସିଷ୍ଟମ ଅଛି, ବ୍ୟବସ୍ଥା ବି ଅଛି। ସେଇ ଆଧାରରେ ନିର୍ବାଚନ କମିଶନ ଗୋଟେ ଆପଣଙ୍କର ଅର୍ଡର କରିଛନ୍ତି, ଯୋଉଥିରେ ସିଧାସଳଖ ଲେଖା ହେଇଛି ଆପଣଙ୍କର ଯୋଉ ହୋମ ଡିପାର୍ଟମେଣ୍ଟ ଦ୍ୱାରା ଫିକ୍ସ ହେଇଥିଲା ଏକ୍ସଗ୍ରାସିଆ ଆମାଉଣ୍ଟଟା, କ୍ୱାଣ୍ଟମ ଅଫ ଏକ୍ସଗ୍ରାସିଆ ଆମାଉଣ୍ଟ ଯୋଉଟା ହୋମ ଇଲେକ୍ସନ ଡିପାର୍ଟମେଣ୍ଟ ଦ୍ୱାରା ଫିକ୍ସ ହେଇଥିଲା, ସେଟାକୁ ଆପଣଙ୍କର ରିଭାଇଜ କରାହେଇଛି। ରିଭାଇଜ କରାହେଇକରି ଆପଣଙ୍କର ଯୋଉ ସିଷ୍ଟମ ଅନୁସାରେ ଯାହା କରାହେଇଛି, rate of ex gratia compensation shall be decided as, ମାନେ ଏଇଟାକୁ କରାହେଇଛି। ଗୋଟେ ହେଲା କଣ, ଯେତେ ଡେଥ୍ ହେଲା ନା ଆପଣଙ୍କର ଇଲେକ୍ସନ ଡ୍ୟୁଟି ସମୟରେ ଡେଥ୍ ହେଲା କିମ୍ବା ଆପଣଙ୍କର ଭାୟୋଲେଣ୍ଟ ଆକ୍ଟିଭିଟି କିଛି ହେଇକରି ଏକ୍ସଟ୍ରିମିଷ୍ଟଙ୍କ ଦ୍ୱାରା ଆପଣଙ୍କର ସିଷ୍ଟମେଟିକ ଭାବେ ଜୀବନ ଗଲା, ବମ୍ ବ୍ଲାଷ୍ଟ ହଉ, ରୋଡ ମାଇନ୍ସ ହଉ କି ଇନ ଜେନେରାଲ ଡେଥ୍ ହେଲା, ସେଟା 30 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି, 30 ଲାଖ। ଏବଂ ଆପଣଙ୍କର ଯଦି ଡେଥ୍ ହେଲା in course of election due to any reason, ଅଲଗା କାରଣ ପାଇଁ, ସେଟା 15 ଲକ୍ଷ। ସେଇ ପରମାନେଣ୍ଟ ଡିଜାବିଲିଟି ପାଇଁ 15 ଲକ୍ଷ। ସେମିତି ପରମାନେଣ୍ଟ ଡିଜାବିଲିଟି ଗୋଡ଼ କିମ୍ବା ଆଖି କିଛି କ୍ଷତିଗ୍ରସ୍ତ ହେଲା ଆକ୍ସିଡେଣ୍ଟ ଦ୍ୱାରା କି କଣ ପ୍ରୋବ୍ଲେମ, 7,50,000। ଏମିତି ଆପଣ ସାଧା ଇଞ୍ଜୁରି ଯୋଉଟା ମଲ୍ଟିପୁଲ ଫ୍ରାକ୍ଚର ହେଲା, ସେଟା ଆପଣଙ୍କର ମ୍ୟାକ୍ସିମମ୍ 2 ଲକ୍ଷ। ତେଣୁ ଏସବୁ ଜିନିଷ ଆପଣ ଯଦି ଦେଖିବେ, କୋଉଠି ନା କୋଉଠି ଆପଣ ସିଷ୍ଟମେଟିକ ୱେରେ ନିୟମ ଅଛି, ବ୍ୟବସ୍ଥା ଅଛି, କିନ୍ତୁ ବର୍ତ୍ତମାନ ଏଟାକୁ ରିଭାଇଜ କରାହେଇଛି ଆବଶ୍ୟକତା ଅନୁସାରେ ସ୍ଥିତିକୁ ଦେଖିକିରି ଏବଂ ଯୋଉ କରୋନା କଠିନ ସମୟ ଅଛି, ବହୁତ ଲୋକ ଡିପ୍ଲୟ ହେବେ, ତେଣୁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏଇଟା ଆପଣଙ୍କର ଯୋଉ କମ୍ପେନସେସନ ଅନୁକମ୍ପା ବ୍ୟବସ୍ଥାଟା ଟିକେ ରିଭାଇଜ କରାହେଇଛି, ଯୋଉଟା କି ସମସ୍ତଙ୍କୁ ଉତ୍ସାହିତ କରିବ ଏବଂ ଆବଶ୍ୟକତା ବି ଏଇଟା ଏବଂ ନୀତି ନିୟମରେ ଅଛି, ବ୍ୟବସ୍ଥାରେ ଅଛି। କିନ୍ତୁ ଏଇ ଯୋଉ ରିଭାଇଜଟା ସିଷ୍ଟମେଟିକ ୱେରେ ନିଶ୍ଚିତ ଭାବରେ ଉତ୍ସାହିତ କରିବ ଆଉ ଖୁସି କରେଇବ ଏବଂ ଅନ୍ୟମାନେ ଉତ୍ସାହିତ ହେବେ କାମରେ ଯିବା ପାଇଁ, କାରଣ ଏଇଟା ବିଧି ବିଧାନରେ ଅଛି, ବ୍ୟବସ୍ଥାରେ ଅଛି ଆଉ ଲୋକମାନେ ଉତ୍ସାହିତ ହେବେ ଯେଉଁମାନେ ଡିପ୍ଲୟମେଣ୍ଟ ହେବେ, କାରଣ ସେମାନେ ବହୁତ ରିସ୍କ ନେଇକି ଯାଉଛନ୍ତି। କରୋନା କଥା କୁହନ୍ତୁ, ଗଣ୍ଡଗୋଳର କଥା କୁହନ୍ତୁ, ବିଭିନ୍ନ ପ୍ରକାର ହିଂସାର କଥା କୁହନ୍ତୁ, ତେଣୁ ସେମାନେ ଉତ୍ସାହିତ ହେଇକି କାମ କରିବେ। ଆଉ ଏଇଟା ଖୁସି କରିବ।
ନିହାତି ଭାବରେ ବଳ ଏଥିରେ ଉତ୍ସାହିତ ହେବେ ଯେଉଁ ଅଧିକାରୀମାନଙ୍କର ଡ୍ୟୁଟି ପଡ଼େ, ସେମାନେ ଉତ୍ସାହିତ ହେବେ। ତେବେ ଆମେ କହିପାରିବା, ଯେତେବେଳେ ଡ୍ୟୁଟି ପଡ଼ିଥାଏ ଗୋଟେ ମାଓ ଏରିଆ କୁହନ୍ତୁ କିମ୍ବା ନକ୍ସଲ ଏରିଆରେ ଯେତେବେଳେ ଗୋଟେ ଡ୍ୟୁଟି ପଡ଼ିଥାଏ ଜଣେ ଅଧିକାରୀଙ୍କର, ସେତେବେଳେ ତାଙ୍କ ମନରେ ଗୋଟେ କିନ୍ତୁ ରହିଥାଏ, କେଉଁଠି ନା କେଉଁଠି ଗୋଟେ ଦେଶ ମନରେ ଭର୍ତ୍ତି ହୋଇ ରହିଥାଏ କି ମୋର ଡ୍ୟୁଟି ପଡ଼ିଗଲା ସେ ଏରିଆରେ ବୋଲିକି ତାଙ୍କର ଗୋଟେ ପଛଘୁଞ୍ଚା ଦେବାର ଯେଉଁ ଥାଏ, ଯେହେତୁ ଚାକିରି କରୁଛନ୍ତି ବାଧ୍ୟ ଯିବା ପାଇଁ, ସେ ଯାଆନ୍ତି ଡ୍ୟୁଟି କରିବା ପାଇଁ, କିନ୍ତୁ ଏତେଟା ଉତ୍ସାହ ପରିଲକ୍ଷିତ ହୋଇନଥାଏ। ତେବେ ଏଇ ଘଟଣା ପରେ ନିହାତି ଭାବରେ ତାଙ୍କ ମନୋବଳ ବଢ଼ିବ ବୋଲି ଆମେ କହିପାରିବା।
ନିଶ୍ଚିତ। ଦେଖନ୍ତୁ, ଆପଣ ଦେଖିବେ ମାଓ ସିଷ୍ଟମ ହଉ କି ବିଭିନ୍ନ ଜାଗାରେ ଯୋଉ କ୍ରିଏଟ ହୁଏ, ଆପଣଙ୍କର ସେଠି ଲୋକ କାମ ବି କରନ୍ତି, ଆପଣଙ୍କର ସରକାରୀ ଲୋକ କାମ କରନ୍ତି। ତେଣୁ ଏଇଟା ଗୋଟେ ଗ୍ରେଟର ମାନେ ବୃହତ୍ତର ସ୍ୱାର୍ଥ, ଆପଣ ନିର୍ବାଚନ ପରିଚାଳନା ଆପଣଙ୍କର ଦେଶର ଗୋଟେ ବୃହତ୍ତର ସ୍ୱାର୍ଥ, ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ କରାହଉଛି ଜିନିଷଟା। ତେଣୁ ସେଥିପାଇଁ ଆପଣଙ୍କର ପୋଲିସ ଡିପ୍ଲୟମେଣ୍ଟ ବି ଏରିଆରେ ଏବଂ ସ୍ଥିତି ଦେଖିକି ଆପଣ ପୋଲିସ ଡିପ୍ଲୟମେଣ୍ଟ ଏଇଟା। କିନ୍ତୁ ଯୋଉଠି ଆପଣଙ୍କର କାମ କରିବାକୁ ଯାଆନ୍ତି ନିର୍ବାଚନ ଅଧିକାରୀ ମାନେ, ଯୋଉଠି ଭୋଟିଂ ସିଷ୍ଟମରେ କାମ କରିବାକୁ ଯାଆନ୍ତି, ଭୋଟଦାନ ମତଦାନ ପ୍ରକ୍ରିୟାରେ ସାମିଲ ହୁଅନ୍ତି, ଏସବୁ ଯୋଉ ମେଜର ମାଓ ପ୍ରଭାବିତ ଅଞ୍ଚଳ ହଉ, ବିଭିନ୍ନ ଜାଗା ଯୋଉଠି ବିପଦ ଥାଏ କିମ୍ବା ଆପଣଙ୍କର ସେନ୍ସିଟିଭ ଅଞ୍ଚଳ ଯୋଉ ଥାଏ, ଆପଣଙ୍କ ସେନ୍ସିଟିଭ ଜୋନ୍ ଇଏ ଥାଏ, ସେଟା ଡର ଥାଏ ମଣିଷ ନା ସମସ୍ତେ, ସେଥିପାଇଁ ଡର ରହିବା ସ୍ୱାଭାବିକ।
ସେଇଥିପାଇଁ ଆପଣଙ୍କର ଯେତେ ବ୍ୟାପକ ଫୋର୍ସ ମୁତୟନ କରାହେଇଥିଲେ ବି ଯେଉଁମାନେ ନିର୍ବାଚନ ପରିଚାଳନା କରନ୍ତି ତାଙ୍କ ଉପରେ ଗୋଟେ ବିପଦ ଥାଏ ଇନ୍ ଜେନେରାଲ, ଯୋଉ ଆପଣଙ୍କ ସେନ୍ସିଟିଭ ଜୋନ୍ ହଉ କିମ୍ବା ମାଓ ପ୍ରଭାବିତ ଅଞ୍ଚଳ ହଉ। ସେଥିପାଇଁ ତାଙ୍କ ପାଇଁ ପ୍ରିକସନାରୀ ବ୍ୟବସ୍ଥା ନେଇକି ମଧ୍ୟ ଏଇ ଯୋଉ ଏକ୍ସଗ୍ରାସିଆଟା ବହୁତ ଗୁରୁତ୍ୱ ରଖେ ଏବଂ ନିଶ୍ଚିତ ଭାବରେ ଏଇଟା ଅତି ଉତ୍ସାହିତ କରିବ ଏବଂ ଏଇଟା ବ୍ୟବସ୍ଥା ଅନୁସାରେ ହେଇଛି, ଏଇଟା ଖୁସିର କଥା। ପୁରା ସିଷ୍ଟମ କେମିତି ଷ୍ଟ୍ରିମଲାଇନ୍ ହବ ସମସ୍ତେ
ତେବେ ମଳୟ, ଏଠାରେ ଆମେ ଗୋଟେ କଥା କହିପାରିବା କି ଯେ ଯେଉଁ ରହିଛନ୍ତି ଛୋଟ କର୍ମଚାରୀଙ୍କ ଠାରୁ ନେଇକି ବଡ଼ କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏହି ସମାନ ସୁବିଧା, ସେମାନେ ଯେଉଁ ସମାନ ସୁବିଧା ଲାଭ କରିପାରିବେ?
ନିଶ୍ଚିତ ଆପଣ ସମସ୍ତ କର୍ମଚାରୀ ଯେଉଁମାନେ ବି ଡିପ୍ଲୟ ହେବେ ନିର୍ବାଚନ କାର୍ଯ୍ୟରେ, ଯେଉଁମାନେ ବି ଏଥିରେ ସାମିଲ ହେବେ, ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ପୁରା ଡିଟେଲ୍ସ କୋଉ କୋଉମାନେ ରହିବେ, କଣ ରହିବେ, କଣ ବ୍ୟବସ୍ଥା ଥିଲା, କଣ ରିଭାଇଜ ହେଲା, ଆପଣ ଦେଖିବେ ସେ ଲେଟରରେ ଡିଟେଲ୍ସ ଲେଖା ହେଇଛି। ପୁରା ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଆଉ ଫେଜ୍ ବାଇ ଫେଜ୍ ଯେଉଁମାନଙ୍କର ପ୍ରୋବ୍ଲେମ ହେଲା, ମାନେ ମୁଁ ଯେମିତି କହିଲି କାହାକୁ 2 ଲକ୍ଷ ମ୍ୟାକ୍ସିମମ୍, କୋଉଟା 30 ଲାଖ, କୋଉଟା 15 ଲକ୍ଷ, ଏସବୁ ଯାକ ମାନେ ଭେରାଇଟିଜ ହେଇକି ରହିଛି। କେମିତି ଏମାନେ ପାଇବେ, କୋଉ କୋଉ ସୁବିଧା ପାଇବେ ଏବଂ କଣ ତାଙ୍କର ଯଦି ଏଭଳିଆ ଅସୁବିଧା ହେଲା, ଭଗବାନ କରନ୍ତୁ ନ ହଉ, କଣ ତାଙ୍କ ସାର୍ଟିଫିକେଟ ଦରକାର ଅଛି, କୋଉ କୋଉ ଗୁଡାକ ଦାଖଲ କରିବେ, ଏ ସବୁ ବିଧି ବ୍ୟବସ୍ଥା ହେଲା ପୁରା ଡିଟେଲ୍ସ ଲେଖା ହେଇଛି ଏବଂ ସମସ୍ତେ ମଧ୍ୟ ଜାଣନ୍ତି ସେ କଥାଟା। ଏଇଟା ଓନ୍ଲି ରିଭାଇଜ ହେଇଛି ବ୍ୟବସ୍ଥାଟାକୁ ସିଷ୍ଟମେଟିକ ୱେରେ କେମିତି।
ନିହାତି ଭାବରେ ମଳୟ, ଆମେ କହିପାରିବା କି ଯେଉଁ ନିର୍ବାଚନ ଅଧିକାରୀମାନେ ରହିଛନ୍ତି ତାଙ୍କର ମନୋବଳ ନିହାତି ଭାବରେ ଏହାଦ୍ୱାରା ବୃଦ୍ଧି ପାଇବ। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ତମାମ ସୂଚନା ପାଇଁ।